ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ପିଏଫ୍ କଟାଯାଉଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଇପିଏଫ୍ ଏହି ନିୟମ କରିଛି, ଯଦି ତାହା ପାଳନ ନ ହୁଏ, ତେବେ ଆକାଉଣ୍ଟଧାରୀମାନଙ୍କୁ କିଛି କ୍ଷତି ସହିବାକୁ ପଡ଼ିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଏ ନେଇ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଜଣାଇବେ, ଚ୍ୟାନେଲ୍ ନୂଆ ଯାନ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଇପିଏଫ୍ ସମସ୍ତ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ନାମାଙ୍କନ ପତ୍ର ବା ନୋମିନି ଦେବା ବାଧ୍ୟତାମୂଳକ କରିଛି। ତ ଏହି କାମ ନ କରିବାରୁ ପିଏଫ୍ ଆକାଉଣ୍ଟଧାରୀଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ତେବେ ଇପିଏଫ୍ର ଏହି ପ୍ରୟାସର ଉଦ୍ଦେଶ୍ୟ ହେଉଛି ପିଏଫ୍ ଆକାଉଣ୍ଟଧାରୀଙ୍କ ଆଶ୍ରିତଙ୍କୁ ସୁରକ୍ଷା ଯୋଗାଇବା। ଯଦି ପିଏଫ୍ ଆକାଉଣ୍ଟଧାରୀମାନଙ୍କ ସହିତ କିଛି ଅଘଟଣ ଘଟେ, ତେବେ ପରିବାରର କୌଣସି ସଦସ୍ୟକୁ ନୋମିନି କରିବା ଦ୍ୱାରା ତାଙ୍କୁ ବୀମା ବା ପେନ୍ସନ୍ ଭଳି ସୁବିଧା ମିଳିବ। ତ ଏହାକୁ ଧ୍ୟାନରେ ରଖି ଇପିଏଫ୍ ନୋମିନି ଦେବା ଯାହାକି ମ୍ୟାଣ୍ଡେଟୋରୀ କରିଦେଇଛି। ତେବେ ଇପିଏଫ୍ ଅନୁଯାୟୀ ଡିସେମ୍ବର 31, 2021 ପର୍ଯ୍ୟନ୍ତ ସମୟସୀମା ଯାହାକି ସ୍ଥିର କରାଯାଇଛି। ତ ଇପିଏଫ୍ ମଧ୍ୟ ଏହି ସୁବିଧା ଦେଇଛି ଯେ ଆକାଉଣ୍ଟଧାରୀ ଯେତେଥର ଚାହିଁବେ ନୋମିନିକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଜାଣିବା କିପରି ଆପଣ ଇପିଏଫ୍ ଆକାଉଣ୍ଟରେ ନୋମିନିକୁ ଆଡ଼୍ କରିବେ। ସେଥିପାଇଁ ଆପଣ ପ୍ରଥମେ ଇପିଏଫ୍ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାକୁ ଭିଜିଟ୍ କରିବେ। ତାପରେ ଆପଣ ସେଇଠି ୟୁଏଏନ୍ ନମ୍ବର, ତା ସହିତ ପାସୱାର୍ଡ଼ ସାହାଯ୍ୟରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ସେଇଠି ମ୍ୟାନେଜ୍ ସେକ୍ସନକୁ ଯିବେ। ଗଲା ପରେ ସେଇଠି ଆପଣ ଗୋଟେ ଅପସନ୍ ଶୋ କରିବ ଇ ନୋମିନି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହାକୁ ବି ନୋମିନି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନେମ୍, ନାଁ, ତା ସହିତ ଫଟୋ, ତା ଯାହା ବି ଡିଟେଲ୍ସ ଆପଣଙ୍କୁ ମାଗିବ, ତାକୁ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଯେଉଁଠିକି ତା ଆଉ ଯଦି ଆପଣ ଅଲଗା କାହାକୁ ନୋମିନି, ମାନେ ଏକରୁ ଅଧିକ ନୋମିନି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼୍ ନ୍ୟୁ ବଟନ୍ ଅପସନ୍ ଅଛି। ଆପଣ ଯାଇ ଚାହିଁବେ ଏକରୁ ଅଧିକ ନୋମିନି ଆଡ଼୍ କରିପାରିବେ। ଯଦି ଆପଣ ଗୋଟେ ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଦେଲା ପରେ ସେଇଠି ଆପଣ ଲେଖା ହେଇଥିବ ସେଭ୍ ଫ୍ୟାମିଲି ଡିଟେଲ୍ସ। ତାପରେ କ୍ଲିକ୍ କଲା ମାନେ ଆପଣ ଯାହା ବି ନୋମିନିକୁ ଯାହାକୁ ଆଡ଼୍ କରିବେ, ତାଙ୍କର ସେଇଠି ନୋମିନି ଆଡ଼୍ ଯେଉଁଟା ସକ୍ସେସଫୁଲ୍ ହେଇଯିବ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜର ପିଏଫ୍ ଆକାଉଣ୍ଟରେ ଯଦି ବର୍ତ୍ତମାନ ଆପଣ ନୋମିନିକୁ ଆଡ଼୍ କରିନାହାନ୍ତି, ତ ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ଅଛି, ତା ଭିତରେ ଆପଣ ଏହାକୁ କରିନିଅନ୍ତୁ, ଯାହାଫଳରେ ଆଗକୁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। ତେବେ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଜଣେଇବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।